ସାରା ରାଜ୍ୟରେ ଆରମ୍ଭ ହୋଇଛି ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ। କୋଭିଡ କଟକଣା ଯୋଗୁଁ 6 ମାସ ପରେ ଭୁବନେଶ୍ୱର ସହ ସାରା ରାଜ୍ୟରେ ଆରମ୍ଭ ହୋଇଛି ଟେଷ୍ଟ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧୀନରେ ଥିବା ଟେଷ୍ଟିଂ ଟ୍ରାକ୍ରେ ଚାଲିଛି ଏହି ଟେଷ୍ଟ। ଗତ ମାର୍ଚ୍ଚ ମାସ 18 ତାରିଖରୁ ବନ୍ଦ ରହିଥିଲା ଡ୍ରାଇଭିଂ ଟେଷ୍ଟିଂ। ସରକାରୀ ବ୍ୟବସ୍ଥା ଅନୁସାରେ କେବଳ ଲକଡାଉନ ଏବଂ ସଟ୍ଡାଉନ ଆଗରୁ ଡିଏଲ୍ ଏବଂ ଏଲ୍ଏଲ୍ ଆବେଦନ କରିଥିବା ଲୋକଙ୍କୁ ହିଁ ଏ ସୁଯୋଗ ମିଳିବ।
ଦିଆହେଇଛି। ଲେଫ୍ଟ ଟର୍ନ ତ ଲେଫ୍ଟ ଟର୍ନ ରାଇଟ୍ ଇନ୍ କରିଦେବ, ରାଇଟ୍ ଟର୍ନ ରାଇଟ୍ ଟର୍ନ କରିଦେବ। ଯେଉଁଟା ଯେଉଁ ରୋଡ଼ ଦେଇଛନ୍ତି, ସେଇ ରୋଡ଼ରେ ଗଲେ ଠିକ୍।
ଗହଳି ଅଛି ନା ସାମାଜିକ ଦୂରତା ରହିଛି?
ସାମାଜିକ ଦୂରତା ରହୁଛି।
ଆଉ କ'ଣ ସବୁ ଅଛି?
ଆଉ ସବୁ ଭଲ ବ୍ୟବସ୍ଥା ଯାହା କରାହେଇଛି, ସବୁ ଭଲ ଅଛି।
ନର୍ମାଲ ସାମାଜିକ ଦୂରତା ରହୁଛି ଆଉ ଯେମିତି ନିୟମ ସହିତ ହେବା କଥା ସେମିତି ଚାଲିଛି। ଲୋକ ଲାଇନ୍ରେ ଆସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ତାପରେ ଟେଷ୍ଟ ଚାଲିଛି।
ଦୀର୍ଘ 6 ମାସ ପରେ ପୁଣି ଥରେ ଆରମ୍ଭ ହୋଇଛି ଡିଏଲ୍ ଏବଂ ଏଲ୍ଏଲ୍ ବ୍ୟବସ୍ଥା। ପାଖାପାଖି 6 ମାସ ପରେ କୋଭିଡ-19 ଗାଇଡଲାଇନ୍ ପାଳନ କରି ଆଜିଠାରୁ ଆରମ୍ଭ ହୋଇଛି। ସାମାଜିକ ଦୂରତା ରକ୍ଷା କରାଯାଇଛି, ସାନିଟାଇଜର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 10ରୁ ଅଧିକ ଲୋକଙ୍କୁ ଭିତରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।